ସବୁଥିରେ ଅତ୍ୟାଚାର, ସବୁଥିରେ ଏ ପାର୍ଟି ସେ ପାର୍ଟି। କୌଣସି ଆପଣ ଦରମା, ଆପଣ ମୁଁ 500 ଟଙ୍କାରୁ ଦରମା ଖଟି ଖଟି ଆସି ମୋର ଜମା ମାତ୍ର 8000। ମୁଁ 8000 କେମିତି ଚଳିବି? ଆରେ ଆମେ ଘରେ ପାଉନାହୁଁ ବୋଲି ଆମେ ଆସିଛୁ, ଆମ ଖାଇବା ପାଇଁ ଆସିଛୁ। ଆମ ଘର ପରିବାର, ସ୍ତ୍ରୀ, ଛୁଆ ପିଲା, ସଂସାର ଛାଡ଼ିକି ଆମେ ପଡ଼ିକି ରହୁଛୁ। କହୁଛ ଗୋଟେ ଦିନ କାମ, ଆମେ ବାସ୍ ଗୋଟେ ଦିନ କାମ କରି ଆମେ ରହୁଛୁ ତୁମ ପାଖରେ।
ବେଶ କିଛି ଦିନ ହେବ ଯାତ୍ରା ଜଗତର ବିବାଦ ଥମିବାର ନାଁ ଧରୁନି। କେତେବେଳେ କଳାକାରଙ୍କୁ ନେଇ ବିବାଦ ତ କେତେବେଳେ ଯାତ୍ରା ଜଗତର କର୍ମୀମାନଙ୍କୁ ନେଇ ବିବାଦ। ଏମିତି କିଛି ପୁଣି ସାଂଘାତିକ ଅଭିଯୋଗ ମ୍ୟାନେଜର ଏବଂ ମାଲିକଙ୍କ ନାଁରେ। ନା ଭଲସେ ଖାଇବାକୁ ଗଣ୍ଡେ ଦିଆଯାଉଛି, ନା ଭଲ ବ୍ୟବହାର କରାଯାଉଛି, ନା ଯିବା ଆସିବା ପାଇଁ ଭଲସେ ଗାଡ଼ି ବ୍ୟବସ୍ଥା ଅଛି। ଏମିତି ଅନେକ ମାଳମାଳ ଅଭିଯୋଗ ନେଇ ଆଜି ଯେଉଁମାନେ ରହିଛନ୍ତି ଲେବର କଣ୍ଟ୍ରାକ୍ଟର ତାଙ୍କ ଆସିଛନ୍ତି ଏବଂ ଅଭିଯୋଗ ଜଣାଇଛନ୍ତି, ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। କ'ଣ ତମାମ ସବୁ ରହିଛି ଅଭିଯୋଗ ଏବଂ କ'ଣ ଦାବି ସେମାନଙ୍କର ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ।
ମୁଁ ଆଦିତ୍ୟ ଜେନା ଓରଫ ବାବୁ, ଆଉ ମୁଁ ଯାତ୍ରା ପାର୍ଟି କର୍ମଚାରୀ ହିସାବରେ କାମ କରୁଛି ଆଜକୁ 14ରୁ 15 ବର୍ଷ ହେଲାଣି। ମୋ ଘର ଯାଜପୁର। ଆଉ ମୋର ଦାବି ହେଉଛି, ଆମେ ବର୍ଷ ବର୍ଷ ଧରି କାମ କରୁଛୁ, ବର୍ଷ ବର୍ଷ ଧରି ଯାତ୍ରାକୁ ଯେତେ କଷ୍ଟ, ବର୍ଷା, ଖରା, ଶୀତ, ପବନରେ ଆମେ ହିଁ ବଞ୍ଚେଇ ରଖୁଛୁ, ଏଇ ଜାଗାରୁ ସେ ଜାଗାକୁ ନେଉଛୁ। ଆଉ ତାପରେ ଆପଣ ଆମକୁ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ। ଆମେ କେବେ ବି ପାଟି ଖୋଲି ନଥିଲୁ। ପ୍ରଥମ ସମସ୍ୟା ହେଉଛି ଆମେ କେମିତି ଚଳିବା। ମାଲିକ ହେଉଛି ମୋର ଆମ ବାପା ମା', ଆମକୁ କୌଣସି ବାପା ମା ପୁଅ ଭଳିଆ ଦେଖୁନାହାନ୍ତି। ସବୁଥିରେ ଅତ୍ୟାଚାର, ସବୁଥିରେ ଏ ପାର୍ଟି ସେ ପାର୍ଟି। କୌଣସି ଆପଣ ଦରମା, ଆପଣ ମୁଁ 500 ଟଙ୍କାରୁ ଦରମା ଖଟି ଖଟି ଆସି ମୋର ଜମା ମାତ୍ର 8000। ମୁଁ 8000 କେମିତି ଚଳିବି? ମାସିକ 8000, ହଁ, ମାସିକ 8000 କେମିତି? ସରକାର ନିୟମରେ ବି ନାହିଁ। ସରକାର ନିୟମରେ ମିନିମମ୍ ଗ୍ରାମାଞ୍ଚଳରେ 500, ସହରାଞ୍ଚଳରେ 700, ଆପଣ ଭଲ ଭାବେ ଜାଣିଥିବେ। ଆମକୁ ସର୍ବନିମ୍ନ 500 ଟଙ୍କା ଲେଖା ଦିଆଯାଉ, ମାସକୁ 15,000 ଦିଆଯାଉ। ଖାଇବା, ତାପରେ ଆସିଲା ଖାଦ୍ୟ। ଖାଦ୍ୟରେ ସବୁଥିରେ ପାତର ଅନ୍ତର। ଆମେ କହିଲା ବେଳକୁ କହୁଛନ୍ତି ଘରେ ଖାଉଥିବ ନା, ଏମିତି ଖାଦ୍ୟ ଖାଉଛ। ଆରେ ଆମେ ଘରେ ପାଉନାହୁଁ ବୋଲି ଆମେ ଆସିଛୁ, ଆମ ଖାଇବା ପାଇଁ ଆସିଛୁ। ଆମ ଘର ପରିବାର, ସ୍ତ୍ରୀ, ଛୁଆ ପିଲା, ସଂସାର ଛାଡ଼ିକି ଆମେ ପଡ଼ିକି ରହୁଛୁ। କହୁଛ ଗୋଟେ ଦିନ କାମ, ଆମେ ବାସ୍ ଗୋଟେ ଦିନ କାମ କରି ଆମେ ରହୁଛୁ ତୁମ ପାଖରେ, ଆମେ ପଳଉଛୁ। ଆପଣଙ୍କର ପେଣ୍ଟି ରୁମ୍ ଠାରୁ, ମାନେ ପେଣ୍ଡାଲ ପାଳି ଠାରୁ ଆରମ୍ଭ କରିକି ଆମେ ଝାଡ଼ୁ ମରା କାମ କରୁଛୁ। କହିଲେ ଆମ ଯାତ୍ରାପାର୍ଟି କର୍ମଚାରୀମାନେ ହଣ୍ଡା ବାସନ ମାନେ ଅଇଁଠା ବାସନ ବି ଧୋଉଛନ୍ତି, ତାପରେ ବି ଅତ୍ୟାଚାର କାହିଁକି? କେବେ ବି ଆମେ ମୁହଁ ଖୋଲି ନଥିଲୁ। ଆଜି ସହି ସହି ବହୁତ ବାଧିଲା। ବର୍ତ୍ତମାନ ଯାତ୍ରାପାର୍ଟି ଯେଉଁ ଦିଗକୁ ଚିରା ବହୁତ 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 ସବୁ କ୍ରେଡ଼ିଟ୍ ନେଇଯାଉଛନ୍ତି। ଆମ ଯାତ୍ରା ପାର୍ଟିରେ ଆମର ଫଟୋ ବି ନାହିଁ, ଲେଖା ବି ନାହିଁ, ବସ୍ ବି ନାହିଁ, ଆଲାଉନ୍ସ ବି ହେଉନି। କିନ୍ତୁ ଖଣ୍ଡଗିରିରେ ଆପଣ ଜାଣିଥିବେ, ସଜାସଜି ପାଇଁ ଯାତ୍ରା ପାର୍ଟି ପୁରସ୍କାର ମିଳୁଛି, ସାଉଣ୍ଡ ଲାଇଟ୍ କଳାକାର ସବୁ। ଆମ ପାଇଁ କିଛି ନାହିଁ। ଶୋଇଛୁ, ଧୂଳି କାକର ବର୍ଷା, ସାପ କାମୁଡ଼ା, କୁକୁର ବି ଆମକୁ କାମୁଡ଼ୁଛି, ଇଞ୍ଜେକ୍ସନ୍ ମାଙ୍କଡ଼ ଫାଙ୍କଡ଼ କାମୁଡ଼ୁଛନ୍ତି। ସେଇ ଅବସ୍ଥାରେ ଆମେ ରହୁଛୁ। ବାଉଁଶ ପଡ଼ିଛି, ପଣ୍ଡାଲ ପଟା ପଡ଼ିଯାଇଛି ଆମ ଉପରେ, ତଥାପି ସହ୍ୟ କରି ରହୁଛୁ। କୌଣସି ସୁବିଧା ନାହିଁ। 15-16 ବର୍ଷ ହେଲା ବସିକି ଯାଉଥିଲୁ। ଏଇ ଯେଉଁ ଖଣ୍ଡଗିରି କ୍ୟାମ୍ପ ପରେ, ଏ ଯେଉଁ ଧଉଳି ଆକ୍ସିଡେଣ୍ଟ ହେଲା ପରେ, ଏଇ ଆମରି ମାନଙ୍କ ଦାବି। ଆମେ ଯେତେବେଳେ ଧଉଳି ଆକ୍ସିଡେଣ୍ଟ ହେଲା, ଆମେ ନିଜେ ଯାଇ ସବୁ ଉଠେଇଛୁ ବାରିପଦାରେ। ସେ ଆଦିବାସୀ ଲୋକକୁ ଆମ୍ବୁଲାନ୍ସ କରିକି 50,000 ଖର୍ଚ୍ଚ କରି, କୌଣସି ମାଲିକ ମ୍ୟାନେଜର ପହଞ୍ଚୁନାହାନ୍ତି। ଗୋଟିଏ ହେଉଛି ଆମ ଭଉଣୀ, ବଡ଼ ଭଉଣୀ ରାନୀ ଦିଦି, ସିଏ ହିଁ ପହଞ୍ଚିଥିଲେ। ସବୁ ସୁଜି ଆମକୁ ଦେଖି ଭାରି ଖୁସି ହେଲେ ସିଏ ବି। ଆମେ ତାଙ୍କୁ ଆଜି ଆମେ ରହିପାରୁ କାହିଁକି ନା ଆମେ ଯାତ୍ରା ପାର୍ଟି ଭଲ ପାଉଛୁ, ଆନ୍ତରିକତାରେ ଭଲ ପାଉ। ଆମେ କ'ଣ ଅନ୍ୟ କାମ କରିପାରିବୁନୁ? ଆମ ଫ୍ୟାମିଲି ବି ଥିଲା, ଆମେ ବି ଯାତ୍ରା ପାର୍ଟି କଳାକାରରୁ ଆଇଛୁ, ପରିବାରରୁ ଆଇଛୁ। ଆମେ ଚାହୁଁଛୁ ଯାତ୍ରା ପାର୍ଟି ସଂସ୍କୃତି ପରମ୍ପରା ରହୁ। ଆମେ ବଞ୍ଚିଲେ ସମସ୍ତେ ବୋଲେ 200 କଳାକାର ବଞ୍ଚିବେ, 200 କଳାକାର ଶ୍ରମିକ ବଞ୍ଚିବେ। ଟେଣ୍ଟ ଠାରୁ ଆରମ୍ଭ କରି ଆମେ ସମସ୍ତେ ଚାହୁଁଛୁ। ଆମେ ଚାହୁଁଛୁ କ'ଣ ଯାତ୍ରା ପାର୍ଟି ଭାଙ୍ଗିଯାଉ? 200 କର୍ମଚାରୀ, ହଜାର ହଜାର କର୍ମଚାରୀ କ'ଣ ଦାଣ୍ଡରେ ଭିକ ମାଗିବାକୁ? ଆକାର ପେଟକୁ ଦାନା ଦେଉଛି ମାଲିକ। ଆମେ ଚାହୁଁଛୁ ନିହାତି ନିହାତି ନ ଶୁଣିଲେ ଆମେ ଆଜ୍ଞା ଯାତ୍ରା ପାର୍ଟି ଛାଡ଼ିବୁ, ଯାତ୍ରା ପାର୍ଟି କାମ ବନ୍ଦ କରିବୁ, ଘରେ ବସିବୁ, ନହେଲେ ଅନ୍ୟ କାମ କରିବୁ, ଗାଁରେ କାମ କରିବୁ। ଆଚ୍ଛା, ଯେଉଁ ତାପରେ ଆମେ ଧଉଳି କଥା ଆପଣ ଚିନ୍ତା କରନ୍ତୁ। ଧଉଳି ନିରୀହ ଆଦିବାସୀ, ଆଜି ବି ମୁଁ ଫୋନ୍ରେ କଥା ହେଇଛି, ତାଙ୍କର କୌଣସି ସୁବିଧା ନାହିଁ। ଖାଲି ରାଣୀ ପଣ୍ଡା ଯାଇଥିଲେ, ଆଉ କେହି ଯାଇନଥିଲେ। ପିୟୁଷ ଭାଇ ବି ଯାଇଥିଲେ, ଦେଖିକି ପଳେଇ ଯାଇଥିଲେ, କିଛି ସୁବିଧା ସୁଯୋଗ କିଛି କଲୁନି। ତାପରେ ବି ଫୋନ୍ କଲୁ, ଦାବି ଏମିତି ଯାତ୍ରା ପାର୍ଟି 150ରୁ 200 ଲୋକ ମଲେଣି। ମାନେ ବାଣେଶ୍ୱରୀ ଆରମ୍ଭ କରି କେତେ ବଡ଼ ବଡ଼ ପାର୍ଟି 2000 ମସିହାରେ, ମୁଁ ତ ଛୋଟ ପିଲା, ଆହୁରି ବରିଷ୍ଠ ଲୋକ ଅଛନ୍ତି, ସେମାନେ ଦେଖିଛନ୍ତି, କିନ୍ତୁ ଚାପି ଯାଉଛି। ସେତେବେଳେ ମିଡ଼ିଆ ଫ୍ଲାସ୍ ନଥିଲା, ଏବେ ତ ସବୁ ଟିକେ କ'ଣ ହେଲେ ଜଣାପଡ଼ୁଛି। ତାଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ନିରୀହ ଆଦିବାସୀ। ମୁଁ ଚାହୁଁଛି ଯାତ୍ରା ପାର୍ଟି 15-20 ହଜାର ଦରମା ଦିଆଯାଉ, ସୁବିଧା ସୁଯୋଗ କରାଯାଉ, ସମସ୍ତେ ହସିବେ। କଳାକାରକୁ ଯେତେ ଦିଆଗଲେ ମୁଁ ଆମ ମନ ଦୁଃଖ ନୁହଁ। ଯେତେବେଳେ କୋଟି କୋଟି ନିଅନ୍ତୁ, ନାଇଁ, ପଇସା ଲାଭ ନଥିଲେ ତିନିଟା ପାର୍ଟି କୋଉଠି କରନ୍ତି? ତିନିଟା ଚାରିଟା ଗୋଟେ ଗୋଟେ ମାଲିକର ଲାଭ ହେଉଛି ବୋଲି ତିନିଟା ଚାରିଟା ପାଞ୍ଚଟା ସବୁ ବଡ଼ ବଡ଼ ମାଲିକମାନେ କରୁଛନ୍ତି ନା ନାହିଁ? ସେତେବେଳେ ଆମର କାହିଁ ମାଲିକମାନେ କାହିଁ ଏତେ ଭଲ ପାଇବା କାହିଁ ଆମକୁ ଆଗରୁ ଭଲ ପାଉଥିଲେ, ଏବେ ଟୋଟାଲି କେହି ଭଲ ପାଉନାହାନ୍ତି।
ଏକରେ ପାରିଶ୍ରମିକ କମ୍, କିନ୍ତୁ ସେତିକି ବି ଠିକ୍ ସମୟରେ ମିଳେନି। ଆପଣଙ୍କୁ ବାଧେ, କଷ୍ଟ ହୁଏ ଯେତେବେଳେ ପଇସା ଠିକ୍ ସମୟରେ ମିଳେନି କିନ୍ତୁ ପରିଶ୍ରମ ଅଧିକ?
ସେଇ କଥା ନବେ, ଆମେ ଗୁମୁରି ଗୁମୁରି କାନ୍ଦୁ। ଦରକାର ପଡ଼ିଲେ ନିଜର ସ୍ତ୍ରୀର ଗହଣା ବନ୍ଧା ଦେଇ ପିଲାଙ୍କୁ ଦେଇ। କେଉଁ ପିଲାର ସୁଧ ଘର ଅଛି, ତାର ତ ମେଡ଼ିସିନ ଦରକାର। ସେ ଯଦି ଠିକ୍ ଟାଇମ୍ ନ ପାଇବ, ସେ 7-8 ଦରମା ଭିତରେ ତା ଦରମାଟା ଯଦି ନ ପାଇବ, ତାହେଲେ ସେ କ'ଣ କରିବ? ସେ ଆସିବ ଆମ ପାଖରେ କାମ କରିବାକୁ? ତେଣୁ ସିଏ ଭିତିରି କଥା କହିବାକୁ ଗଲେ ଆମେ ସୁଧରେ ଆଣିକି ତାଙ୍କ ପଇସା ଦଉ। ସମୟ ଏବେ ବି ଅଛି ସମୟ। କେବଳ ସେମାନେ କଳାକାର, ତେଣୁ ସେମାନେ ବୁଝୁଛନ୍ତି ଆମେ ଖାଲି କଳାକାରଙ୍କୁ ନେଇ ଯାତ୍ରା କରୁ। ଆମେ ସେଇଟାକୁ ବର୍ତ୍ତମାନ ଇଏ ବି ଗୋଟେ ଏହା ଆଗରୁ ସମ୍ବାଦରେ ବି ଗୋଟେ ଜୀବନ କ୍ୟାନଭାସ ମୁଁ ଦେଇଥିଲି ଭାଇ, ଦେଇଥିଲି। ତାକୁ ବି ଦେଖିଲା ପରେ ସେମାନେ ଜାଣନ୍ତି ନିରାଟ ସତ୍ୟ ଘଟଣା ସବୁ ଦିଆଯାଇଛି ନା ଦଉନାହାନ୍ତି। ଆମର ସ୍ୱର ଉଠି ନଥିଲା, ଏବେ ଆମେ ସବୁ ଭାଇ ସ୍ୱର ଉଠେଇଛୁ। ଆଉ ପିଲା ମିଳୁନାହାନ୍ତି ନା, ପିଲା ତ ଆସୁନାହାନ୍ତି, ସେମାନେ ସବୁ ବାହାରକୁ ପଳଉଛନ୍ତି ନା। ଯଦି ହଉଛି କଳାକାରଙ୍କୁ କାହିଁ ଏତେ ଦରମା ଦଉଛନ୍ତି? ସେ ରେମୁନେସନ ମାଲିକମାନେ କରୁନାହାନ୍ତି, ଆମେ କଳାକାରଙ୍କୁ ଏତିକି ଦରମା ଦେବୁନି। ଲେବର ତ ନ୍ୟାଯ୍ୟ ଦରମା ନେଉଛନ୍ତି ନା, ସେମାନେ ତ ଅଧିକା ଦରମା ରେଟ୍ ବଢ଼େଇକି ରହୁନାହାନ୍ତି, ନ୍ୟାଯ୍ୟ ଦରମା ଫିକ୍ସ କଲା ପରେ ଦଉଛନ୍ତି। ତାଙ୍କର ଫିକ୍ସ ପିଲା ଅନୁସାରେ, ଯେତେଟା ପିଲା ଯେଉଁ ଯେଉଁ ସେକ୍ସନ ଅନୁସାରେ ସେଇ 8, 8.5 ଏମିତି ଗୁଣିକି ଦେଇ ଦଉଛନ୍ତି। ଆଉ କଣ ମାସିକିଆ 2 ମାସର ସବୁ ପ୍ରାୟ ସବୁ ମାଲିକ 3 ଲକ୍ଷ 3 ଲକ୍ଷ ଏମିତି ବାକି ରହୁଛି। କୋଉଠି ମାସିକିଆ ଆମର ଦରମା ବି 5 ଦିନ 10 ଦିନ କୋଉ ପାର୍ଟିରେ ନାହିଁ, ସବୁ ପାର୍ଟି ଏହା।
ମାନେ ଖରାପ ବ୍ୟବହାର ତ କରିନାହାନ୍ତି, କିନ୍ତୁ ଏଇଆ ସମ୍ପର୍କ ଭିତରେ ସେ ରହିଯାଆନ୍ତି। କାରଣ ଆମେ ତ ପଇସା ଠିକ୍ ଠାକ୍ ପାଇଲୁନି ଯଦି ତମଠୁ, ଆମେ ହେଲା ରହିଛୁ। ତାପରେ ଆମକୁ ହେଲା ସେ କହିବା କଥା ଯେ ଆମକୁ ଦରମା ଧର ପୋଷଉନି। ତାପରେ ଆମେ କ'ଣ କରୁ ନା, ଧର କମ୍ପାନୀ ହେଲା 8,000 ଦରମା ଦେଲା, ତ ଧର 10 ଜଣଙ୍କୁ ଧର 8,000 ଦରମା ଦେଲେ କେତେ ହେଲା ନା 80,000। ଆମେ ସେଇଟାକୁ କ'ଣ କରୁ ନା, ହଁ ଗୋଟେ ମୁରବୀ ଶ୍ରେଣୀର ପିଲାଟା ଅଛି, ତାକୁ ହେଲା ଆଉ ଗୋଟେ ପିଲା କମେଇ ଦେଲେ ଇଆଡ଼େ ପଇସାଟା ହେଲା ଟିକେ ଅଧିକ ହେଇଯିବ, ତାକୁ 10,000 ଦେଇଦେଲେ ସେ ଠିକ୍ ଠାକ୍ ରହିବ। ଆମେ ସେ ବାବଦରେ ସବୁ ଚାହୁଁଛୁ। ତାପରେ ହେଲା ଏକଥା ହେଇକି ବି ମାଲିକମାନେ କହନ୍ତି ଯେ କାହିଁ ଏତିକିଟା ପିଲା ହେଲା, ଅମୁକଟା ହେଲା, କାହିଁ ତୋର ପିଲା 2ଟା କମିଯାଇଛି। ମୁଁ କହିବା ପିଲା 2ଟା ଯଦି କମିଯାଇଛି ଆପଣମାନେ କହୁଛନ୍ତି, ଆପଣମାନେ ହେଲା ଯୋଉ 2 ମାସର ପଇସା ଯଦି ବାକି ରଖିବେ, 2 ମାସର ପଇସା ବାକି ରଖିଲା ବେଳକୁ ହେଇଗଲାଣି ଲକ୍ଷେ ଲକ୍ଷେ ହେଲା ବେଳକୁ 2 ଲକ୍ଷ ଟଙ୍କା ବାକି ହେଲାଣି। ହେଲା ଆମେ ଲକ୍ଷେ ଲକ୍ଷେ ହେଲା ବେଳକୁ ସେଥିପାଇଁ ଆଜ୍ଞା ମୋ କହିବା କଥା, ଆମମାନଙ୍କର ଯାହା ଯେତିକି ପଇସା ସେ କରୁଛନ୍ତି, ଯେତିକି ବି ହଉ, ଏ ବର୍ଷ ଯାହା ଆମର ଯାହା ଦାବି ଅନୁସାରେ ହେଇଛି, ଧର 8.5ରୁ ଧର 8.5, 8, 9 ଯାହା ହେଇଛି ଆମର କ୍ଲିଅର ଦିଅ। ମୋ କହିବା ମାସ ପୁରିଗଲା, 2 ଦିନ 2-3 ଦିନ ହଉ କି 4 ଦିନ ହଉ, ପିଲା ତମର ପଇସା ଡାକିକି ହଉ, ନହେଲେ ଆମେ ମାଗିବାକୁ ତ ଭଲ ହେଲା, ହଉ ଦଉଛୁ, କମିଟି ଦେଇନାହାନ୍ତି ମାଲିକ। ପ୍ରାୟ ଅନୁଷ୍ଠାନ ଆଉ ଉଚିତ କୋଉଠି ହେଲା, କୋଉଠି କେତେଟା ଅନୁଷ୍ଠାନ କ୍ଲିୟରାନ୍ସ ଦଉଛନ୍ତି, ନହେଲେ ହେଲା ଏମିତି 2 ମାସର ପଇସା ବାକି କ'ଣ ପାଇଁ ରଖୁଛନ୍ତି ଆମେ ଜାଣିପାରୁନୁ। ମୋ କହିବା ଛାଡ଼ିକି ପଳେଇଲେ କ'ଣ ହେଇଛି, ବାଧ୍ୟ ହେଇକିରି ହେଲା ପକେଟରୁ କିଛି ପଇସା ଯୁଆଡ଼ୁ ଯାହା କରିକିରି ନିଜର ଦରମା, ନିଜ ଧର ନିଜର ଗୋଟେ ଦରମା ତ ଥବ, ସେ ଦରମାଟା ଯାଉଛି ବୁଡ଼ି ଯାଉଛି, କ'ଣ କରିବେ ଶେଷକୁ? ସେଥିପାଇଁ ଚିନ୍ତା କରିଛୁ ଯଦି ଆସନ୍ତାଠୁ ଯଦି କ୍ଲିୟରାନ୍ସ। ଗୋଟେ କଥା ଆପଣଙ୍କୁ କହିବି, ପ୍ରଥମରୁ ଆସିଲା ବେଳେ ମ୍ୟାନେଜମେଣ୍ଟ ହଉ କି ମାଲିକ ହଉ, ଯେତେବେଳେ ପାର୍ଟି ଆରମ୍ଭ ହବ କଥା ଗୋଟେ ପ୍ରକାର, ପାର୍ଟି ଚାଲିକି ଯଦି ଭିତରକୁ ତମେ ଯେତେବେଳେ ପଶି ଯାଉଛ କଥା ହେଇଯାଉଛି ଅଲଗା ପ୍ରକାର। ସେ ଆସିଲା ବେଳେ ବାପଲୋ ଧନଲୋ ତୋର ଯାହା ହେଇଥିଲା ସେଇଠି ସେ ଅସୁବିଧା କେବେ ହବନି, ଏବେ ତୋର ନିଟ୍ ଆଣ୍ଡ କ୍ଲିନ୍ ହବ, କିଛି ଅସୁବିଧା ହବନି, ଆମେ ତତେ କ୍ଲିୟରାନ୍ସ ଦେଇପାରିବୁ। ସିଏ ମ୍ୟାନେଜର ଗୋଟେ ଅଲଗା ଟାଇପ୍ର ଥିଲା, ସିଏ ଅମୁକ ଥିଲା, ମୁଁ ବହୁତ ଭଲ ସବୁ।
ଗଲା, ତା ଭିତରେ ତ ପଶିଗଲା ପରେ ତମେ ହେଲା ଯାଇକି ପୁଣି ହେଲା ଯାଇକି, ଆରେ ପଇସାଟା ମାଗି ମାଗିକିରି ଯଦି ତମେ ଦଉନ, କାହିଁକି ପଇସାଟା କ'ଣ ପାଇଁ ଦଉନ? ଆମର ମାସିକିଆ ତୁଟିଲା ଏତିକି ହେଲା, ଆମେ ତ ସେତିକି ପଇସା ନେଲେ ଆମେ ଚଳିବୁ। କିନ୍ତୁ ଭାବି ପାରୁନ ଯେ ହଁ, 8.5 ଦରମା ଆଜିକାଲିକା ଯୁଗରେ କ'ଣ? ଯଦି ବା ଆମେ ସେଇ 8.5ରେ ରହିଲୁ, ତାହେଲେ ହେଲା କାହିଁ କ୍ଲିୟରାନ୍ସ କାହିଁ ପଇସା ଦଉନୁ? ଧର ଆଜିକା ଡେଟ୍ରେ ହେଇଛି ଗୋଟେ କଥା କହୁଛି, ଆମେ ସେଇ ପିଲାମାନଙ୍କୁ ଧର କିଛିଟା ପିଲାଙ୍କୁ ନେଇକି ଯାଇକି ତା ଦେହରୁ ଗୋଟେ ପିଲା କମେଇକିରି ଆମେ ଧର ଦରମାଟା ପାଉଛୁ। ଆମ ମୁଁ ନିରାଟ ସତ କଥା କହୁଛି, ମୋ ସାଙ୍ଗରେ ଗୋଟେ କଥା ହେଲେ କହିଲେ, ହଁ, ତତେ ଗୋଟେ ଦରମା ଦିଆଯିବ, ଏଇ ଦେଇଛି ନା ଦରମା ନାହିଁ କିରେ, ତୁ ତାଙ୍କ ଦିହରୁ ବା ତୁ ତାଙ୍କ ଦିହରୁ ପଇସା ନେ। କିନ୍ତୁ ମାନେ ପୁରା ଟୋଟାଲି ସ୍ୱତନ୍ତ୍ର ଭୁଲି ଯାଉଛନ୍ତି। ସେଇଆ ଆମେ ଚିନ୍ତାଧାରା କରିଛୁ, ଯଦି ଆସନ୍ତାକୁ ହେଲା ଯାଇକି କୌଣସି କଥା ଯଦି ନ ମିଶିବ, ସେମାନଙ୍କ ସହିତ ଆମ କଥା ଯଦି ନ ମିଶିବ, ବାବୁ ଯୋଉ କହନ୍ତିନି, ବାବୁ ହେଲେ ଆମର ବାପା ମା, ମ୍ୟାନେଜର ହେଲେ ଧର ଯାଇକିରି ଆମର ବାପା ମା, ସେମାନଙ୍କ କଥା ସହିତ ଆମ କଥା ଯଦି ନ ମିଶିବ, ତାହେଲେ ଆମେ ଚଳିବୁ କେମିତି? ଆମେ ଆସନ୍ତାକୁ ହେଲା ସେ ବାଧ୍ୟ ହେଇକି ରହିଯିବୁ। ଆଉ କ'ଣ ବନ୍ଦ କରିବୁ କ'ଣ? ସେ ଧର ବନ୍ଦ କରିବୁ କ'ଣ? ଆମେ ଅଟୋମେଟିକ ଆମେ ହିଁ ରହିଯିବୁ। ରହିଗଲା ଗଲା, ଆମେ ହେଲୁ ମୂଲିଆ, କିଛି ନାହିଁ, ଆମେ ହେଲୁ ମୂଲିଆ ଶ୍ରେଣୀୟ ଲୋକ ଆଜ୍ଞା। ଆମେ ସବୁଠି ଖଟି ପାରିବୁ, ବିଲରେ ଖଟିବୁ, ବାଡ଼ିରେ ଖଟିବୁ, ପଥର ହାଣି ପାରିବୁ, ସବୁ କରିପାରିବୁ ଆଜ୍ଞା। ଆମେ କାମକୁ କେବେ ଡରିବୁ। ଏଇଠି ଗୋଟେ ଗୋଟେ ଜାଗାରେ ହେଇଛି, ପିଲା କମିଗଲେ ଆମେ ବି ନିଜେ କାନ୍ଧ ଲଗେଇକି କାମ କରୁଛୁ। ଆମେ ତ କାମ କାହିଁ କାମକୁ ଆମେ ଡରୁନୁ। ପିଲା କମିଗଲା ଗୋଟେ ହେଇଛି, ଆମେ ନିଜେ ହେଲା କାନ୍ଧ ଲଗେଇକି କାମ କରୁଛୁ। ତମେ ସେଇ କଥା ଚିନ୍ତା କରୁନ, ଆରେ ଏଠି ତ ଗୋଟେ ମୁରବୀ ପିଲାଟା, ସେ ତାଙ୍କ ଭିତରେ ମୁରବୀ ପିଲାଟା କାମ କରୁଛି, ତାକୁ ପଇସାଟା କ୍ଲିୟର ଦେଇଦେଲେ ସେ କେତେ ଖୁସି ହବ। ମୋ କହିବା କଥା, ଆମେ ହେଲୁ ତଳ କର୍ମଚାରୀ। ଆମେ ଟାଇମ୍ ଟେବୁଲରେ ପଇସା ପତ୍ର ପାଇଗଲେ ଆମେ ହେଲା ମ୍ୟାନେଜର ବାବୁର ଆମେ ବାହା ବାହା କରିବୁ। ଆମେ କେବେ ଛାଡ଼ିକି ପଳେଇବୁନି। ଆମେ ସେମିତି କୁକୁର ଯୋଉ କହନ୍ତିନି, କୁକୁର ଭଳିଆ ପଡ଼ିକିରି ବର୍ଷ ବର୍ଷ ଧରିକି ଆମେ ରହିବୁ। ଆମେ କୋଉ କଳାକାର ହେଇନୁ ଯେ ଆର ବର୍ଷକୁ ସିଏ ଅଧିକ ରେଟ୍ରେ ପଳେଇଲା, ସେ ଅମୁକ ରେଟ୍ରେ ପଳେଇଲା, ସିଏ ପଳେଇଲା। ଆମେ କେବେ ଯିବୁନି। ଆମେ ଆଜ୍ଞା ହେଇଛି, ଆମେ ପଡ଼ିକିରି ଆଜ୍ଞା ଆମେ ରହିବୁ। ଆମକୁ ଯଦି ଆମର ଉଚିତ ମୂଲ୍ୟଟା ଆମର ଯଦି ମିଳିବନି, ଆମେ ଯେତିକି ଦରମା ଆମର ହେଇଛି, ଆମେ କୁଆଡ଼େ ଯିବା ଦରକାର ନାହିଁ। ସେଇ ପାର୍ଟିରେ ଆମେ ସେମିତି ବର୍ଷ ବର୍ଷ ଧରିକି ପଡ଼ିକି ରହିବୁ। କାହିଁକି ଯିବୁ ଯେ? ଆମେ କ'ଣ ଆବଶ୍ୟକ କହୁନାହାନ୍ତି, ଆମେ କାହିଁକି ଯିବୁ?
ଆଜ୍ଞା, ଲାଗେ। ତାଙ୍କର ଲକ୍ଷ୍ୟ ହେଲେ ଆମ ସେଥିରେ କିଛି ଦୁଃଖ ନାହିଁ, କାରଣ ତାଙ୍କ ଜାଗାରେ ସିଏ ପାଉଛନ୍ତି, ମାଲିକ ପଇସା ଅଛି, ମାଲିକ ତାଙ୍କୁ ଦେଉଛନ୍ତି। କିନ୍ତୁ ଆମକୁ ଏଇ 7.5, 8, 8.5 ଭିତରେ ରଖିଛନ୍ତି। ସେତିକି ବି ଯଦି ଏଗ୍ରିମେଣ୍ଟ, ଆମେ ବି ଯେତେବେଳେ ଆସିଲୁ, ମାଲିକ ସହିତ କଥାବାର୍ତ୍ତା କରି ଆସିଲୁ, 10ଟା ପିଲା ଦେବି, 15ଟା ପିଲା ଦେବି, ମୁଁ ଏତିକି ପଇସା ନେବି। ଯଦି ସେତିକି ପଇସା ବି ଯଦି ଆମ ସୁରୁଖୁରୁରେ ଠିକ୍ ଟାଇମ୍ରେ ମାସ ମାସେ 15 ଦିନ ଭିତରେ ଯଦି ମିଳିଯାଆନ୍ତା, ତାହେଲେ ଆମେ ସେଥିରେ ବି ଖୁସି। ସେଇଟା ମିଳୁନି, ବାକି ଅଛି, ବାକି ପଡ଼ିଛି। କଳାକାରକୁ ଦେଇଦେଇ ସାରିଲେଣି ମାଲିକ ତାଙ୍କୁ ଆଗେ। ଆଜ୍ଞା, କେମିତି ବନ୍ଦ କରିବୁ? ଆମେ ପରା ଏ ଅନୁଷ୍ଠାନ ସହିତ, ଏ ସଂସ୍ଥା ସହିତ ଜଡ଼ିକି ଆଜି 20 ବର୍ଷ 25 ବର୍ଷ ହେଲା କାମ କଲୁ ନା, ବୁଝିପାରୁନାହାନ୍ତି। ଆମେ ଏଥିରେ ଜଡ଼ିତ। ଆକ୍ସନ୍ କ'ଣ ନେବୁ? ଆମେ ନିଷ୍ପତ୍ତି ନେଇଛୁ ବର୍ତ୍ତମାନ, ଯଦି ମାଲିକ, ଆମେ ଆପଣଙ୍କ ମାଧ୍ୟମରେ ଏଇଟା ଜଣେଇବୁ, ମାଲିକ ପରିଚାଳକ ଯଦି ଆର ବର୍ଷ 2025-26 ପାଇଁ ଯଦି କିଛି ମାଲିକର ହେଉଛି, କିଛି ମାଲିକର ଲସ୍ ହେଉଛି। ଯେଉଁମାନେ ବଡ଼ ବଡ଼ ପାର୍ଟି କରିଛନ୍ତି, ବହୁତ ବଡ଼ ବଡ଼ ପାର୍ଟି ଯେଉଁମାନେ କରିଛନ୍ତି, ତାଙ୍କ ଲାଭ ହେଉଛି ବୋଲି ସେ ତିନିଟା ଚାରିଟା ପାର୍ଟି କରିଛନ୍ତି। ଆଉ କିଛି ମାଲିକ ବି ଅଛନ୍ତି, ସଂସ୍ଥାକୁ ଭଲ ପାଆନ୍ତି, ଯାତ୍ରାକୁ ଭଲ ପାଆନ୍ତି, ଲସ୍ ହେଲେ ବି ତାକୁ ଚଲେଇକି ରଖିଛନ୍ତି। ଏମିତି ବି ଅଛନ୍ତି ଯେ ସବୁ ମାଲିକ ଯେ ଖରାପ ତା ନୁହଁ। ମୁଁ 2025-26 ପାଇଁ ଆମେ ଯେତିକି ଆମର ଭାଇମାନେ ଅଛନ୍ତି କଣ୍ଟ୍ରାକ୍ଟର, ଆମେ କୋଉ ଯାତ୍ରା ପାର୍ଟି ଆର ବର୍ଷ ଯିବୁ। ଘରେ ଗୋଟେ କାମ କରିବା, ଦୋକାନ ବଜାର କରିବୁ, ବାହାରକୁ କୋଉଠି ଯାଇକି ଦାଦନ ଯାଇ ଖଟିବ, ପରିବାର ତ ପୋଷିବୁ।
ଲାଭ ତ ନିଶ୍ଚିନ୍ତ ତାଙ୍କର ଲାଭ ନ ହେଉଥିଲେ କ'ଣ ନୂଆ ନୂଆ ପାର୍ଟି ଏତେ ଫେରେ ଦିନେ ବାହାରୁଛି? ଲାଭ ନିହାତି ହେଉଥିବ ନା। ସେଟା ଆମର ଯୋଉ କଥାବାର୍ତ୍ତା ହେଇଛି, ଯୋଉ ଏଗ୍ରିମେଣ୍ଟ ଆମର ହେଇଛି ସ୍ୱତନ୍ତ୍ର, ଆମର ତ ଆମେ ଚାହୁଁଛୁ ଯେ ସେଇ ପଇସାଟା ଆମକୁ ମାସକୁ ମାସ ମିଳିଯାଉ। ମାଡ଼ ମାରନ୍ତି, ଧମକ ଚମକ ଦିଅନ୍ତି ଆଉ ଯେ କାମ ଶୀଘ୍ର କର, ହେଇ କର, ସେଇ କର, ଦୁନିଆ କଥା କୁହନ୍ତି। ଆଉ କାମ ଲେଟ୍ ହେଇଗଲେ ଟିକେ ଶୀଘ୍ର କରନ୍ତୁ। ଖାଇବା ପିଇବା ତ ଟିକେ ରହିଛି, ପାତର ଅନ୍ତର ରହିଛି, ସେ ତ ଷ୍ଟାଫ୍ ମାନଙ୍କର ଅଲଗା, ତାଙ୍କର ଅଲଗା, ଏମାନଙ୍କର ଟିକେ କମ୍, ଆଉ ତାଙ୍କର ଅଲଗା ବାଉଁଶ ଉପରେ ଯାଉଛନ୍ତି ଏ ଗାଡ଼ି। ହଁ, ଦୁନିଆ ଆଜ୍ଞା ନାଇଁ।
ଆମେ ଛୋଟବେଳୁ ଗୋଟେ ଯାତ୍ରା ପାର୍ଟି ଇଏ ନିଶା ଧରିଯାଇଛି, ଆଉ ଯାତ୍ରା ପାର୍ଟି ନହେଲେ ଆମେ ଭଲ ଲାଗୁନି। ଆଉ ସେଇପାଇଁ ଆମେ ଯାତ୍ରା ପାର୍ଟିକୁ ଆସିଛୁ। ଆଉ ଆପଣଙ୍କୁ ତରଫରୁ ଆମେ ଜଣେଇବାକୁ ମାଲିକକୁ ଚାହୁଁଛୁ ଯେ ଆପଣ ଜଣେଇଲେ ଯାହା ପଦକ୍ଷେପ ନେବେ, ନହେଲେ ଆମେ ଡିସାଇଡ଼ ନେଇଛୁ 25-26 ପାଇଁ। ଆମେ ଯଦି ଆମ କଥା ନ ଦାବି ନ ପୂରଣ କଲେ ଆମେ ବାଧ୍ୟ ହେଇକି ଆମେ ସଂଘ ଭାଇମାନଙ୍କୁ। ଆଜ୍ଞା। ନା, ଆମର ଯେଉଁ ଟିମ୍ ଯେତିକି ଅଛୁ, ଆମେ 25-30 ଜଣ ଅଛୁ, ଆମେ ବାଧ୍ୟ ହେଇକି ଆମେ ଡିସାଇଡ଼ କରି ଆମେ ବନ୍ଦ କରିବୁ ଆଉ।
ମଞ୍ଚ ସୁନ୍ଦର କରି ପ୍ରସ୍ତୁତ କରନ୍ତି ଏବଂ ସେଠି ଅଭିନେତା ଅଭିନେତ୍ରୀ ମାନେ ଆସି ଅଭିନୟ କରନ୍ତି, ସେମାନେ ଟଙ୍କା ନେଇଯାଆନ୍ତି, କିନ୍ତୁ ଯେଉଁମାନେ ସୁନ୍ଦର କରି ମଞ୍ଚ ସଜାନ୍ତି ସେମାନଙ୍କ ବକେୟା ଦରମା ଏପର୍ଯ୍ୟନ୍ତ ବାକି ରହିଛି। ଏମାନଙ୍କ ପ୍ରତି ମାଲିକମାନଙ୍କର କୌଣସି ସହାନୁଭୂତି ନାହିଁ କି ମ୍ୟାନେଜର ସେମାନଙ୍କ ଦୁଃଖ ବୁଝନ୍ତି ନାହିଁ। ଆଉ ସେମାନେ କିଭଳି ଭାବରେ ରାତି ରାତି ଅନିଦ୍ରା ହେଇ ଖରାରେ ଟ୍ରାଭେଲ କରନ୍ତି ଗୋଟେ ଜାଗାରୁ ଗୋଟେ ଜାଗା, ସେଥିପ୍ରତି ମଧ୍ୟ କୌଣସି ଦୃଷ୍ଟି ନାହିଁ। ସେଇ ଖୋଲା ଟ୍ରକରେ ବାଉଁଶ ଉପରେ ଆଜି ବି ସେମାନେ ସେଠି ଯିବା ଆସିବା କରୁଛନ୍ତି ଏବଂ ଖାଇବା ପିଇବା ମଧ୍ୟ ଠିକ୍ ସେ ଦିଆଯାଉନି। ଖାଇବା ପାତର ଅନ୍ତର କରାଯାଉଛି ଷ୍ଟାଫମାନଙ୍କ ପାଇଁ ଅଲଗା, ଏମାନଙ୍କ ପାଇଁ ଅଲଗା। ଏମିତି ମାଳ ମାଳ ଅଭିଯୋଗ ଆଣି ଆଜି ଚେତାବନୀ ଦେଇଛନ୍ତି ମାଲିକମାନଙ୍କୁ, ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ କରାଯାଏ, ସେମାନେ ଯାତ୍ରା ପାର୍ଟି ସାଜସଜା ବନ୍ଦ କରିଦେବେ ଏବଂ ମଞ୍ଚ ପ୍ରସ୍ତୁତ ମଧ୍ୟ ବନ୍ଦ କରିଦେବେ। ତେବେ ଆଗାମୀ ଦିନରେ ମାଲିକମାନେ ଏମାନଙ୍କ କଥା ଶୁଣିବେ କି ନାହିଁ, ତାକୁ ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ।